ସାଙ୍ଗମାନେ, ଆଜି ଆମେ ଖରାଦିନ ପାଇଁ ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ବନେଇବା। ତ ସବୁ ସିଜନ୍ ପାଇଁ ଫେସ୍ ପ୍ୟାକ୍ ଅଲଗା ଅଲଗା ହେଇଥାଏ, ଆମର ସ୍କିନ୍ ରିକ୍ୱାରମେଣ୍ଟ ବି ସେଇ ଅନୁସାରେ ଅଲଗା ଅଲଗା ହେଇଥାଏ। ତ ଖରାଦିନେ ଆମ ସ୍କିନ୍କୁ କିଛି ଥଣ୍ଡା ଦରକାର, ଆମ ସ୍କିନ୍ରେ କିଛି ଥଣ୍ଡା ଜିନିଷ ଆମେ ଲଗାଇବା ଦରକାର, କିଛି ଏପରି ଜିନିଷ ଦରକାର ଯାହାକି ଖରାଦିନେ ଆପଣଙ୍କ ସ୍କିନ୍ ଅଏଲିନେସ୍କୁ ଦୂର କରିବ, ପିମ୍ପଲ୍ସକୁ ଏବଂ ସନଟ୍ୟାନ୍କୁ ଦୂର କରିବ। ତ ସେଥିପାଇଁ କ'ଣ କରିବେ? ଆପଣ ନେବେ ଗୋଟେ ବାଉଲ୍ ଏବଂ ଏଥିରେ ଆମେ ନେଇନେବା ସାଙ୍ଗମାନେ ମୁଲତାନି ମିଟି। ଖରାଦିନ ପାଇଁ ସାଙ୍ଗମାନେ ମୁଲତାନି ମିଟି ବହୁତ ହି ଭଲ। ଆପଣ ଶୀତ ଦିନେ ମୁଲତାନି ମିଟି ୟୁଜ୍ କରିବେନି, ଖରାଦିନେ ମୁଲତାନି ମିଟି ୟୁଜ୍ କରିବେ। ତ ଖରାଦିନେ ଯେଉଁ ଅଏଲ୍ ଆସିଯାଏ, ସ୍କିନ୍ ଅଏଲ୍ ହେଇଯାଏ, ପିମ୍ପଲ୍ସ ଆସିଯାଏ, ସନଟ୍ୟାନ୍ ହେଇଯାଏ, ତାକୁ ଦୂର କରିଥାଏ ମୁଲତାନି ମିଟି। ତ ଏଠି ମୁଁ ନେଇନେଇଛି 2 ଛୋଟ ଚାମଚ ମୁଲତାନି ମିଟି ଏବଂ ଏଥିରେ ନେଇନେବା ଗୋଟେ ଚାମଚ ଚନ୍ଦନ ପାଉଡର। ଚନ୍ଦନ ପାଉଡର ଆପଣଙ୍କ ସ୍କିନ୍କୁ ଖରାଦିନେ ଥଣ୍ଡା ରଖିବ, ତା ସହିତ ଦାଗ ଧବା ପିମ୍ପଲ୍ସକୁ ଦୂର ରଖିବ। ଏବଂ ତାପରେ ଆମେ ନେଇନେବା କାକୁଡ଼ି ରସ। କାକୁଡ଼ିକୁ ଗ୍ରେଟ୍ କରି ତାର ରସ ବାହାର କରିନେବେ ଏବଂ 6-7 ଚାମଚ ଆମେ ପକେଇ ନେବା କାକୁଡ଼ି ରସ। କାକୁଡ଼ି ରସ ସାଙ୍ଗମାନେ ଖରାଦିନ ପାଇଁ ସବୁଠୁ ଭଲ ହୋଇଥାଏ। ଏବଂ ଏଥିରେ ଆମେ ମିଶାଇ ନେବା ଏଲୋଭେରା ଜେଲ୍। ଅଧ ଚାମଚ ଏଠି ମୁଁ ନେଇଛି ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି, ନେଇପାରିବେ। ଏବଂ ଅଧ ଚାମଚ ନେଇନେବା ମହୁ ବା ହନି। ଖରାଦିନେ ବି ଦେଖିବେ ସାଙ୍ଗମାନେ, ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଏ। ଏବଂ ଏଥିରେ ଆମେ ପକାଇ ନେବା 2 ଚାମଚ ଏଠି ମୁଁ ନେଇଛି ରୋଜ ୱାଟର, ଘରେ ତିଆରି ଗୋଲାପ ଜଳ। ଆପଣ ମାର୍କେଟରେ ବି ଗୋଲାପ ଜଳ ୟୁଜ୍ କରିପାରିବେ।
ଫୁଲ୍ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ ଭିତରକୁ ଯାଇ ଲଙ୍ଗ୍ ଭିଡ଼ିଓ ଦେଖି ନିଅନ୍ତୁ, ଯାହାକି ଆପଣଙ୍କୁ ବହୁତ ହି ଲାଭ ଦେବ। ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରି ରଖି।